ଜୁହାର, ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆମେ ଇହାଦେ ଅଛୁ ପିପଲପାଲି ଛକରେ। ଏଇ ଜାଗାରୁ ପାଇକମାଲ ହେଉଛି 7-8 କିଲୋମିଟର ଆଉ ପଦମପୁର ହେଉଛି 22 କିଲୋମିଟର। ଆଜି 5 ତାରିଖ, ଡିସେମ୍ବର 5 ତାରିଖ, ଭୋଟ ଗ୍ରହଣ ପ୍ରାୟ ସରିଲାନ, 5 ବାଜିକିରି 15 ମିନିଟ୍ ଅଛେ। ଆଉ ଆମର ସାଙ୍ଗେ ଅଛନ୍ ଓଟିଭିର ଟିମ୍, ଯେନ୍ମାନେ ଗଲା 10 ଦିନ ଧରିକିରି ପଦମପୁର ଉପନିର୍ବାଚନର ବିଭିନ୍ନ ଘଟଣା, ବିଭିନ୍ନ ଦୃଶ୍ୟ, ବିଭିନ୍ନ ପ୍ରସଙ୍ଗକେ ସେମାନେ କଭରେଜ କରିଛନ୍। ଭୁବନେଶ୍ୱରରୁ ଆସିଛନ୍ ସୌମ୍ୟ ଭାଇ, ତାପରେ ସମ୍ବଲପୁର ବ୍ୟୁରୋ ଚିଫ୍ ଅଛନ୍ ସଞ୍ଜୟ ଜେନା, ତାର ସାଙ୍ଗେ କ୍ୟାମେରା ପର୍ସନ୍ ଅଛନ୍ ରଞ୍ଜନ ଭାଇ, ବିଭୁ ଭାଇ ଅଛନ୍। ଗଲା 10 ଦିନ ଧରିକିରି ଏମାନେ ଯେନ୍ ଆମର ଅଞ୍ଚଳରେ ରହିଛନ୍, ପଦମପୁର ଅଞ୍ଚଳରେ, ପଦମପୁରର ଇଲେକ୍ସନର କଭରେଜ କରିଛନ୍, କାଣା ତାଙ୍କର ଅନୁଭବ ଥିଲା ଆମେ ତାଙ୍କରନୁ ଜାଣବା। ସୌମ୍ୟ ଭାଇଙ୍କୁ ପହିଲା ଆପଣଙ୍କୁ ସ୍ୱାଗତ ଗଣଦୃଷ୍ଟିକୁ।
ଧନ୍ୟବାଦ।
କୁହନ୍ତୁ।
ପଦମପୁର ଉପନିର୍ବାଚନ ତ ହାଇ ପ୍ରୋଫାଇଲ୍ ନିର୍ବାଚନ ଥିଲା, ସବୁ ତ ଜାଣିଛନ୍ତି। କାହିଁକିନା ଇଏ କେବଳ ପଦ୍ମପୁର ଲୋକଙ୍କ ପାଇଁ ନୁହଁ, ବରଗଡ଼ ଲୋକଙ୍କ ପାଇଁ ନୁହଁ, ସାରା ଓଡ଼ିଶାବାସୀ ପଦ୍ମପୁର ନିର୍ବାଚନକୁ ପୁରା ଘଟଣାବଳୀକୁ ନଜର ରଖିଥିଲେ। ଆଜି ପର୍ଯ୍ୟନ୍ତ ବି ନଜର ରଖିଛନ୍ତି, 8 ତାରିଖ ପର୍ଯ୍ୟନ୍ତ ବି ନଜର ରଖିବେ। ଆମେ ମଧ୍ୟ ବହୁତ ଇଲେକ୍ସନ୍ କଭରେଜରେ ଯାଇଛୁ, କିନ୍ତୁ ଏଇ ପଦ୍ମପୁର ଇଲେକ୍ସନଟା ନିହାତି ହାଇ ପ୍ରୋଫାଇଲ୍ ଥିଲା। 5 ଜଣ କେନ୍ଦ୍ରମନ୍ତ୍ରୀ ବିଜେପି ପକ୍ଷରୁ ଓହ୍ଲେଇଥିଲେ ପ୍ରଚାର ମଇଦାନକୁ ଏବଂ ଦୀର୍ଘ ଦିନ ପରେ, ବହୁତ ବାଇ ଇଲେକ୍ସନ୍ ପରେ ଆଜି ଏଇ ଯେଉଁ ପଦ୍ମପୁର ବାଇ ଇଲେକ୍ସନରେ ମୁଖ୍ୟମନ୍ତ୍ରୀ ନିଜେ ଫିଲ୍ଡକୁ ଓହ୍ଲାଇଥିଲେ, ତିନି ତିନିଟି ସାଧାରଣ ସଭା କରିଥିଲେ। ତ 2024 ପୂର୍ବରୁ ଯେହେତୁ ପଦ୍ମପୁର ଉପନିର୍ବାଚନଟା ରହୁଛି, ଇଏ ଗୋଟେ ମାହୋଲ ସୃଷ୍ଟି କରିବ। ଆମେ କହିପାରିବା 2024 ପୂର୍ବରୁ ସେମିଫାଇନାଲ୍ ବହୁତ ଗୁରୁତ୍ୱ ରଖୁଛି ରାଜନୈତିକ ଦଳ ପାଇଁ। ଓଡ଼ିଶା ରାଜନୀତି ବି ଏଠୁ କଡ଼ ଲେଉଟେଇପାରେ, ଏକ ଚର୍ଚ୍ଚା ବି ହେଉଛି। ତେଣୁ ନିହାତି ଭାବେ ପଦ୍ମପୁର ନିର୍ବାଚନଟି, ଉପନିର୍ବାଚନଟି ହାଇ ପ୍ରୋଫାଇଲ୍ ଥିଲା। ବର୍ତ୍ତମାନ ଭୋଟ ସରିଛି, ଅପେକ୍ଷା 8 ତାରିଖ ଦିନ ଫଳାଫଳ ବାହାରିବ। ଆମେ ବି ଅଛୁ ପଦ୍ମପୁରରେ, 8 ତାରିଖ ଦିନ ଫଳାଫଳ ଜାଣିଲା ପରେ ଯିବୁ ନିହାତି ଭାବେ।
ଆପଣ ଅନେକ ଅଞ୍ଚଳକୁ ଯାଇଛନ୍ତି ଇଲେକ୍ସନ୍ କଭରେଜ ପାଇଁ, ଆଉ ଏଇ ପଦମପୁରକୁ ଆସିଛନ୍ତି, ଅଞ୍ଚଳର ଲୋକମାନେ କେମିତି, ମାନେ କେମିତି କ'ଣ ଆପଣଙ୍କର ଅନୁଭବ କେମିତି? ଆପଣ 7 ଦିନ 8 ଦିନ ରହିଲା ଭିତରେ କେମିତି ଲାଗିଲା ପଦମପୁର ଅଞ୍ଚଳକୁ? ବୋଧେ ଆପଣ ପ୍ରଥମ ଥର ଆସିଛନ୍ତି ପଦମପୁର ନା ଆଗରୁ ଆସି?
ନାଇଁ, ମୁଁ ତ ପ୍ରଥମ ଥର ପାଇଁ ପଦ୍ମପୁର ଆସିଛି। କହିବାକୁ ଗଲେ ୱେଷ୍ଟର୍ଣ୍ଣ ଓଡ଼ିଶା ବି ମୋର ଏଇଟା ପ୍ରଥମ ଭିଜିଟ୍। ମୁଁ କୋଷ୍ଟାଲ ଆଉ ଅନେକ ଜାଗା ବୁଲିଛି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଟୁର୍ ଭାବରେ ଷ୍ଟୋରି କରିବାରେ, ନ୍ୟୁଜ୍ କରିବାରେ ଏଇଟା ମୋର ପ୍ରଥମ ଟୁର୍। ଇଏ ପୁଣି 7 ଦିନ ହେଇଗଲାଣି, ଆହୁରି 2 ଦିନ ରହିବୁ। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ଲୋକମାନଙ୍କୁ ଦେଖୁଛୁ, ଲୋକମାନେ ବହୁତ ସଚ୍ଚୋଟ, ବହୁତ ସ୍ୱାଭିମାନୀ, ବହୁତ ସଚେତନ। ନିର୍ବାଚନ ବି ଆମେ ଦେଖିଲୁ, ଅନେକ ଗୁଡ଼ିଏ ଘଟଣା ଦୁର୍ଘଟଣା ଆମେ ଦେଖିଲୁ ଯେ ଯେମିତି ଆପଣ 2 ଦିନର କଥା କହିପାରିବା ଯେ କେଉଁଠି କିଏ ଟଙ୍କା ବାଣ୍ଟୁଥିବା ଲୋକଙ୍କୁ ବିରୋଧ କରୁଥିଲେ, ଲୋକମାନେ ବିବେକ ଅନୁଯାୟୀ ଭୋଟ ଦେବେ ବୋଲି କହୁଥିଲେ, ଲୋକମାନେ ସଚେତନ ଅଛନ୍ତି। ଏ ପୋଲିଂ ମଧ୍ୟ ଦେଖିଲେ ଜଣାପଡ଼ୁଛି, କାହିଁକିନା ଅନେକ ନିର୍ବାଚନ ଆମେ ଦେଖିଛୁ ବହୁତ କମ୍ ପୋଲିଂ ହୋଇଛି, କିନ୍ତୁ ଏଥର ଯାହା ଜଣାପଡ଼ୁଛି ପାଖାପାଖି 80% ଉପରେ ପୋଲିଂ ହୋଇଛି। ତ ଏଥର ମାନେ ସ୍ପଷ୍ଟ ଜାଣି ହେଉଛି ଯେ ପଦ୍ମପୁରବାସୀ କେତେ ସଚେତନ ଅଛନ୍ତି, କେତେ ସ୍ୱାଭିମାନ ଅଛନ୍ତି ତାଙ୍କ ମୌଳିକ ଅଧିକାରକୁ ନେଇକି। ଆଜି ମଧ୍ୟ ଦେଖିଥିଲୁ ଆମେ ଭୋଟ ବେଳେ ସବୁ ଜାଗାରେ ଉତ୍ସାହ ଥିଲା, ଭରପୁର ଉତ୍ସାହ ଥିଲା ଲୋକଙ୍କ, ଭୋଟରଙ୍କ ଭିତରେ ତାଙ୍କର ନେତା ବାଛିବା ପାଇଁ। ଏବଂ ଆମେ ବି ଯେଉଁ ରହିଲୁ, ପଦ୍ମପୁରବାସୀଙ୍କର ବ୍ୟବହାର ଆଚରଣ ବହୁତ ବଢ଼ିଆ, ଆମକୁ ବହୁତ ଜାଗାରେ କୋଅପରେଟ୍ କରିଛନ୍ତି ବହୁତ ସମୟରେ। କାହିଁକିନା ନ୍ୟୁଜ୍ରେ ଆମେ ଜାଣିଛନ୍ତି, ଆମେ ବିଭିନ୍ନ ସମୟରେ ଖାଇବା ପିଇବା ନେଇକି ଅସୁବିଧା ହେଉ କିମ୍ବା କେଉଁଠି ଲୋକଙ୍କର ଆକ୍ରୋଶ ହେଉ, କିନ୍ତୁ ଆମେ ଏସବୁ କିଛି ଦେଖିନୁ, ଲୋକଙ୍କର ଭରପୁର ସହଯୋଗ ପାଇଛୁ। ଲୋକମାନେ, ପଦ୍ମପୁରବାସୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବୁ ଏସବୁ ଆମକୁ ସହଯୋଗ କରିଥିବାରୁ।
ଆଚ୍ଛା, ମନରେ କିଛି ଅବଶୋଷ ରହିଗଲା କି 8 ଦିନ 10 ଦିନର କଭରେଜ ଭିତରେ କେଉଁ ପ୍ରସଙ୍ଗଟା ଅସମ୍ପୂର୍ଣ୍ଣ ରହିଗଲା କି ଆପଣ କଭରେଜ କରିପାରିଲେନି, ସେମିତି କିଛି ଅବଶୋଷ ରହିଛି କି ମନରେ କିଛି?
ନାଇଁ, 7 ଦିନ ଭିତରେ ପ୍ରକୃତରେ କହିବାକୁ ଗଲେ ଆଉ ତ 7 ଦିନ ଥିଲା, ସେତେବେଳକୁ ପ୍ରଚାର ମଇଦାନ ପୁରା ହୁଲସ୍ଥୁଲ ହେଉଥିଲା। ହାଇ ପ୍ରୋଫାଇଲ୍ ନେତାମାନେ ପ୍ରଚାର ମଇଦାନକୁ ଆସୁଥିଲେ, ପ୍ରତିଦିନ ପ୍ରଚାର ଚାଲୁଥିଲା, ଆମକୁ ପ୍ରଚାର ନ୍ୟୁଜ୍ ବି କଭରେଜ କରିଛୁ। ତା ଭିତରେ ବହୁତ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଉଠିଛି। ଆଉ ଟିକେ ପୂର୍ବରୁ ଆସିଥିଲେ ହୁଏତ ଆମେ ଅନେକ କିଛି ପ୍ରସଙ୍ଗ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆଣିପାରିଥାନ୍ତୁ, ନେତାଙ୍କ ସାମ୍ନାକୁ ଆଣିପାରିଥାନ୍ତୁ, ସରକାରଙ୍କ ସାମ୍ନାକୁ ଆଣିପାରିଥାନ୍ତୁ। ତ ବହୁ ଗୁଡ଼ିଏ ପ୍ରସଙ୍ଗ ଅଛି, କିନ୍ତୁ ଆମେ ଦେଖୁଥିଲୁ ଯେ ଆମକୁ ଗୋଟେ ମୁଖ୍ୟ ସମସ୍ୟା ଏବେ ଦେଖାଦେଇଥିଲା ଯେ ମୋବାଇଲ ନେଟୱାର୍କ ଟିକେ ଅସୁବିଧା ରହୁଛି। ଆପଣ ଟାଉନରୁ 2 କିଲୋମିଟର ତଳକୁ ଖସିଗଲେ ଆଉ ନେଟୱାର୍କ ସମସ୍ୟା ରହୁଛି, ଆଉ ଗାଁ ଗହଳିରେ ଟିକେ ରାସ୍ତାଘାଟ ସମସ୍ୟା ରହୁଛି। ହୁଏତ ସମାଧାନ ହେଇଯିବ, ସରକାର ଏହାକୁ ଦେଖିବେ।
ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ବିଭୁ ଭାଇ ଆମ ସାଙ୍ଗେ ଅଛନ୍, କ୍ୟାମେରା ପର୍ସନ୍, ଆଉ ତାଙ୍କର ବି ଆମେ ଅନୁଭବ ନେମା। ଏତେ ଦିନ ଧରିକିରି ଥିଲେ, କ'ଣ କହିବେ ଆପଣ?
ଏତେ ଦିନ ଆମ ସୌମ୍ୟ ଭାଇ ଯାହା କହିଲେ, ତାଙ୍କ ସହିତ ମୁଁ ବସି ଏଠି ଆସିକି ଫାର୍ଷ୍ଟ ଟାଇମ୍ ପଦ୍ମପୁର।
ପଦମପୁରଟା କେମିତି ଲାଗିଲା ଆପଣଙ୍କୁ ଅଞ୍ଚଳଟା? ଫାଷ୍ଟ ଆସିଥିଲେ, ପ୍ରଥମ ଆସିଥିଲେ ନା ଆଗରୁ ଆସିଥିଲେ?
ବହୁତ ବଢ଼ିଆ ଲାଗିଲା, ଭଲ ଏକ୍ସପିରିଏନ୍ସ। ନାଇଁ, ପଦ୍ମପୁର ମୁଁ ପ୍ରଥମ ଏକ୍ସପିରିଏନ୍ସ ମୋର। ଆଉ ସୌମ୍ୟ ଭାଇ ଯେମିତି କହିଲେ କି ପଦ୍ମପୁରରେ ବହୁତ ଭଲ ହାଇ ପ୍ରୋଫାଇଲ୍ ଆସିକି, ମାନେ ମନ୍ତ୍ରୀ, ନେତା ମନ୍ତ୍ରୀମାନେ ଆସିକି ଏଠି ନିଜର ପ୍ରଦର୍ଶନ କରିଥିଲେ, ତ ବହୁତ ଭଲ ଲାଗିଲା ମୋତେ। ମୋର ବହୁତ ଭଲ ଏକ୍ସପିରିଏନ୍ସ ରହିଲା ପଦ୍ମପୁର ଇଲେକ୍ସନରେ।
ବହୁତ ବହୁତ ଧନ୍ୟବାଦ। ତ ଆମେ ଶୁଣିଲା ଯେ ଓଟିଭିର ପ୍ରାୟ ବିଭିନ୍ନ ଟିମ୍ ମାନେ ଆସିଥିଲେ, ବିଭିନ୍ନ ଅଞ୍ଚଳ ସେମାନେ କଭରେଜ କରୁଥିଲେ, କଭରେଜର ଦାୟିତ୍ୱରେ ଥିଲେ।
ଆଉ ତାଙ୍କର ଭିତରେ ପ୍ରାୟ 8 ଦିନ 10 ଦିନର ରହଣି ଭିତରେ ପୁରା ଗୋଟେ ନିଆରା ଅନୁଭବ ନେଇକରି ସେମାନେ ଯାଉଛନ୍। ସେମାନଙ୍କର ହିସାବରେ ତାମାନେ 2024 ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ସେମିଫାଇନାଲ୍ ଥିଲା ଆଉ ଗୋଟେ ହାଇ ପ୍ରୋଫାଇଲ୍ ଇଲେକ୍ସନ୍ ଥିଲା। ପାଇକମାଲ ପିପଲପାଲି ଛକରୁ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।